ପିଲାଙ୍କ ଭଲ ପାଇବାକୁ ଭୁଲିଗଲା ବାପା। 19 ବର୍ଷର ଅତୁଟ ସମ୍ପର୍କକୁ ଭୁଲିଗଲା ସ୍ୱାମୀ। ସ୍ୱାମୀର ଦ୍ୱିତୀୟ ବିବାହକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। 19 ବର୍ଷର ବାହାଘର, ତିନୋଟି ପିଲାର ବାପା ହୋଇ ମଧ୍ୟ ଏବେ ବି ଦ୍ୱିତୀୟ ବିବାହ କରିବାକୁ ପଛେଇ ନାହାନ୍ତି ଏହି ବ୍ୟକ୍ତି ଜଣକ, ଯାହାକୁ ନେଇ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ସିଂହାରପୁର ଅଞ୍ଚଳରେ। ଏ ଅଞ୍ଚଳର ପିଙ୍କି ସିଂ ନାମକ ଜଣେ ମହିଳା 19 ବର୍ଷ ପୂର୍ବେ ସେହି ଅଞ୍ଚଳର ଆଲୋକ ସିଂଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ପରେ ତିନୋଟି ସନ୍ତାନ ମଧ୍ୟ ସେମାନଙ୍କର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମୟ ଆଲୋକ ସିଂ ନାନାଦି କାରଣକୁ ନେଇ ସ୍ତ୍ରୀ ପିଙ୍କିକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ତାକୁ ମୁଣ୍ଡ ପାତି ସବୁ ସହିଯାଉଥିଲେ ସ୍ତ୍ରୀ ପିଙ୍କି। ହେଲେ ସ୍ୱାମୀ ଯେବେ ଦ୍ୱିତୀୟ ବିବାହ କଲେ, ଶେଷରେ ନ୍ୟାୟ ପାଇବା ଆଶାରେ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ପୋଲିସ କେବଳ ଘଟଣାକୁ ଆଧାର କରି ମାମଲା ରୁଜୁ କରି ଘଟଣାକୁ ସୀମିତ କରିଦେବ, ଅଭିଯୁକ୍ତ ସ୍ୱାମୀ ଉପରେ କୌଣସି ପଦକ୍ଷେପ ନେଇନଥିବାକୁ ଅଭିଯୋଗ ଆଣିଛନ୍ତି ପିଙ୍କି ସିଂ।
ପିଙ୍କି ସିଂ।
ଘର?
ଖେଣ୍ଟାଳ।
କ'ଣ ହେଇଥିଲା, ଆଜି ଥାନାକୁ ଆସିଥିଲେ?
ଆସିଥିଲି ଥାନାକୁ 4 ଦିନ ହେଲାଣି। ସ୍ୱାମୀ ଦ୍ୱିତୀୟ ମ୍ୟାରେଜ୍ କରିଛି, ତିନିଟା ପିଲା। ଆଉ ସାର୍ କହିଲେ ହଁ ଆମେ ଡକେଇବୁ ଆଉ କେସ୍ ଫାଇନାଲ୍ କରିବୁ, ଜମା ଶୁଣୁନାହାନ୍ତି। ଆଉ କହିଲେ ଆଜିକାଲି କହୁଛନ୍ତି, ଆଉ ଏମିତି ଟୋଟାଲ୍ ତଦକ୍ଷେପ ନେଉନାହାନ୍ତି। ଆଉ ମୁଁ କ'ଣ କରିବି ତିନିଟା ପିଲାଙ୍କୁ ନେଇକି ମୁଁ କ'ଣ?
କେତେ ବର୍ଷ ପିଲା ସବୁ?
ଗୋଟେ 16 ବର୍ଷର, ଗୋଟେ 13 ବର୍ଷର, ଗୋଟେ 10 ବର୍ଷର ପିଲା।
ବାହାଘର କେତେ ବର୍ଷ ହେଲାଣି?
18 19 ବର୍ଷ ହେଇଗଲା ବାହାଘର।
ନା, ଏବେ କିନ୍ତୁ ଆପଣ ସ୍ୱାମୀ ଛାଡ଼ିକି ଏଠି ଦ୍ୱିତୀୟ ବିବାହ
ଦ୍ୱିତୀୟ ବିବାହ କରିଛନ୍ତି।
ଆପଣ ମାନେ ସେଠି ଆପଣ କ'ଣ ଏମିତିଆ ମାନେ ଝଗଡ଼ା ହେଇଥିଲା ନା?
ଝଗଡ଼ା ହେଇଥିଲା। ମୋତେ ଘରୁ ବାଡ଼େଇ ପିଟିକି ମା ଛୁଆ ତିନି ଜଣଙ୍କୁ ବିଦା କରିଦେଇଛନ୍ତି। ଘରୁ ଲାଇନ୍ କାଟିଦେଲେ, ଏମିତି ବାଡ଼େଇଲେ, ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ। ତାପରେ ଘରୁ ବିଦା କରିଦେଇଛନ୍ତି। 5 ମାସ ହେଲାଣି। 5 ମାସ ହେଲା ଆମ ଘରେ ଆସିକି ରହିଲି। ଆମ ଘରୁ ଯାଇକି ଏଠି ସେଠି ରହିକି କାମଧନ୍ଦା କଲି। କାମଧନ୍ଦା କରିବା ପରେ ପିଲାଙ୍କୁ, ଝିଅର ମେଟ୍ରିକ ପରୀକ୍ଷା ଏବେ ଏଇ ଆର ମାସ 20ରେ ହେଲା। ତାପରେ ଝିଅକୁ ନେଇକି ମା ଯିବା ଆସିବା କରେ, ମୁଁ ଟିକେ ପାରେନି, ଗାଡ଼ି ଫାଡ଼ି ଚଲେଇ ଶିଖିନି ନା, ଆମର ଭାଇ ନାହିଁ, ସାନ ଭାଇଟା। ମୁଁ ଛୁଆଙ୍କୁ ନେଇକିନା ଏମିତି ଅଛି, କିନ୍ତୁ କେହି ବି କିଛି କଲେନି। ତାପରେ ମୁଁ ଏବେ ଏଇ 10 ଦିନ ହେଲା ଶୁଣୁଛି ସେ ମ୍ୟାରେଜ୍ କରିଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମୋତେ ମିଳୁ। ଏଠି ମୋତେ ନ୍ୟାୟ ମିଳୁନି, ନ୍ୟାୟ ମିଳୁ। ମୁଁ ତିନିଟା ପିଲାଙ୍କୁ ନେଇକି କ'ଣ ବି କରିବି ହେଲା।
ଦେଲେ?
ମୁଁ ଝିଅର ମା ଆଜ୍ଞା। ଝିଅକୁ ବାହାଘର ସିଙ୍ଗାରପୁର।
କ'ଣ ହେଇଥିଲା, ଅଭିଯୋଗ କ'ଣ ଅଛି?
ଅଭିଯୋଗ ଯେ ସାର୍, ଏଠି ମୋ ଝିଅକୁ ବାହାଘର କରିଥିଲୁ ଖେଣ୍ଟାଳ ଦୁଷ୍ଟ ଦାସ ପୁଅକୁ, ଦୁଷ୍ଟ ସିଂ ପୁଅକୁ, ଆଲୋକ ସିଂକୁ ଆଜ୍ଞା। ଯେ ବାହାଘର କଲା ପରେ ଏମିତି ଝିନଝଡ଼, ସବୁବେଳେ ଝଗଡ଼ା ଝାଟି, ବାଡ଼ିଆ ବାଡ଼ି, ଶାଶୁ ଶ୍ୱଶୁର ସମସ୍ତେ ଏମିତି କରନ୍ତି। କଲା ଭିତରେ ଝିଅ ଯେତେ ଜଞ୍ଜାଳ ପାଏ, ଆମେ ଫୋନ୍ ଫାନ୍ କରିକି ଝିଅକୁ ବୁଝାବୁଝି କରିକି ରଖିବୁ। ରଖିଲା ପରେ ଝିଅ ଚଳିଗଲା। ତା ଝିଅ ଆସି ମେଟ୍ରିକ ପରୀକ୍ଷା ଦେଲାଣି ସାର୍। ଏବେ ଜୋଇଁ ଏତେ ଅସୁବିଧା ଭାବରେ ପକେଇବ ବୋଲି ଆମେ କେବେ ବି ସାର୍ ଜାଣିନଥିଲୁ। 4 ମାସ ତଳେ ଝିଅକୁ ବାଡ଼େଇ ତା ବ୍ୟାଙ୍କ ପାସବୁକ୍, ତା ଗ୍ରୁପ୍ ବହିପତ୍ର ସବୁ ଚିରାଚିରି କରି ଫୋପାଡ଼ି ଦେଇ, ଝିଅକୁ ଗାଳି ଗୁଲଜ କରି ବାଡ଼େଇ, ଶାଶୁ ଶ୍ୱଶୁର ସ୍ୱାମୀ ଏଇଆ କରି ଘରୁ ବିଦା କରିଦେଲେ। କଲା ପରେ ଏବେ ସାର୍ ସେ ଛୁଆଙ୍କୁ ନେଇକି ଗୋଟେ ଜାଗାରେ ରହିକିରି ତା ପିଲାଙ୍କୁ ନେଇ ପାଳିବାରେ ତା ଶାଶୁ ଶ୍ୱଶୁର ସେଇଠୁ କ'ଣ କଲେ ନା ତା ସ୍ୱାମୀକି ଆଉ ଗୋଟେ ସ୍ତ୍ରୀ ଆଣିକି ଦେଇଦେଲେ। 10 ଦିନ ହେଲା ଆଜିକି ସେ ସ୍ତ୍ରୀ ନେଇକି ରହିଛନ୍ତି ବୋଲି ଆମେ ଜାଣିବାରୁ ଆସି ଥାନାରେ ଅଭିଯୋଗ ଦେଲୁ। ଥାନାବାଲା ଆମକୁ କହୁଛନ୍ତି ଯେ ତମେ ଏଇଠି 4 ମାସ ଯାଇପାରେ କି 4 ବର୍ଷ ଯାଇପାରେ, କିନ୍ତୁ ଟାଇମ୍ ଲାଗିପାରେ, କିନ୍ତୁ କୋର୍ଟରେ ସେ କଥା ବିଚାର ହେବ। କିନ୍ତୁ ଥାନାବାଲା ଆମକୁ ଏଇଭଳି ପ୍ରକାରରେ ସାନ୍ତ୍ୱନା ଦେଉଛନ୍ତି। ହେଲେ କହୁଛନ୍ତି ଆମେ ଯାଇକି ଧରିପାରିବୁ, ନିଶ୍ଚିନ୍ତ ଆଣିପାରିବୁ, ଏଇଭଳି ଆମକୁ ବୋଧ ଦେଇକି ଥାନାବାଲା ରଖୁଛନ୍ତି ସାର୍।
ଚାହୁଁଛନ୍ତି କ'ଣ?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ଆମେ ତାଙ୍କୁ ଜେଲ୍ ଦଣ୍ଡ ହଉ, ଥାନାବାଲା ଧରିକି ଆଣି ତାଙ୍କୁ ଜେଲ୍ ଦଣ୍ଡ ଦେବାକୁ ଆମେ ଆଗ୍ରହ ତ ବହୁତ ଅଛୁ। କାହିଁକି ନା ଯାଦ୍ୱାରା କି ଆଜିକି 18 ବର୍ଷ ହେଲା ଝିଅକୁ ବାହାଘର କଲା ପରେ ବହୁତ ନିର୍ଯାତନା ମୁଁ ସହି ସାରିଲିଣି ସାର୍, ବହୁତ ଅସୁବିଧାରେ ପଡ଼ି ସାରିଲିଣି ସାର୍। ମୋ ଜୀବନଟା ପୁରା ବର୍ବାଦ ହେଇଗଲାଣି ସେ ଝିଅ ପାଇଁ, ସେ ଜୋଇଁ ପାଇଁ। ଆଉ ଥାନାବାଲା ଯଦି ଆକୁ ନ ଆଣିକି ଜେଲ୍ ଦଣ୍ଡ ନ ଦିଅନ୍ତି, କିନ୍ତୁ ଆ ବିଚାରଟା ଥାନାବାଲାଙ୍କ ଦୁଆର ମୁହଁରେ ମୁଁ ଆତ୍ମହତ୍ୟା କରିବି ସାର୍।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।